ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ମହାପ୍ରଭୁ ହେଉଛନ୍ତି ସଂସାର ସବୁଠୁ ବଡ଼ କଳାକାର। ସେ ବିରାଟ ବିସ୍ମୟ ବିଶ୍ୱକୁ ତିଆରି କରିଛନ୍ତି। ସେ ପ୍ରଭୁ ଯେତେବେଳେ ନିଜେ ରଥରେ ବାହାରକୁ ବାହାରନ୍ତି, ତାଙ୍କ ରଥକୁ ଆହୁରି ସୁନ୍ଦର ରୂପରେ ରୂପାୟିତ କରିବା ନିମନ୍ତେ, ଆହୁରି ସୁନ୍ଦର ଭାବରେ ଚିତ୍ରିତ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରକାର ସେବକ ସେବା ସମ୍ପାଦନ କରନ୍ତି। ଆମେ ଆସି ମହାପ୍ରଭୁଙ୍କର ରଥର ସପ୍ତ ନିଯୋଗ ମଧ୍ୟରୁ ଅନ୍ୟତମ ପ୍ରମୁଖ ନିଯୋଗ ଶାଢ଼ୀବନ୍ଧା ସେବକ ନନ୍ଦିଘୋଷ ରଥ ରୂପକାର ଶ୍ରୀ ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ନିକଟରେ ପହଞ୍ଚିଛୁ। ଆମ ନିକଟ ରହିଛନ୍ତି ଶ୍ରୀ ମହାପାତ୍ର ମହାଭାଗ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଆପଣଙ୍କୁ 6 ବର୍ଷ ବୟସ, 2 ଟଙ୍କା ଦିନକୁ ଖେଇ ମିଳୁଥିଲା ଆପଣଙ୍କୁ, ସେ ନିହାଣ ମୁଗୁରକୁ ଧାରଣ କରି, ଯାହାକି ଆପଣଙ୍କର ସର୍ବୋତ୍ତମ ସମ୍ପତ୍ତି, ଯାହା ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଛନ୍ତି, ଦୀର୍ଘ 43 ବର୍ଷ ଧରି ଆପଣ ପ୍ରଭୁଙ୍କ ରଥ ନିର୍ମାଣ କରୁଛନ୍ତି। ପ୍ରକୃତରେ ଯେଉଁ ରୂପକାର ସେବାଟି କ'ଣ?
ଏ ରୂପକାର ସେବା ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଏଇ କୂଳରେ ଜନ୍ମ ହବ। ମହାପ୍ରଭୁଙ୍କର ଯୋଉ ଯେତେକ ରୂପ କାର୍ଯ୍ୟ ମନ୍ଦିରରେ ହଉ କିମ୍ବା ରଥରେ ହଉ, ସବୁ ରୂପ କାର୍ଯ୍ୟ କରିବ। ଯେପରି ପଥର, କାଠ ଆଉ ଅଷ୍ଟଧାତୁ ଆଉ ସୋଲ, ମାଟି ଯେତେକ ଇତ୍ୟାଦି ରୂପ କାର୍ଯ୍ୟର ସବୁ ରୂପକାର ସେବାୟତ ଭାଇମାନେ କରନ୍ତି। ବର୍ତ୍ତମାନ ମୁଁ 6 ବର୍ଷର ହେଇଥିଲି, ମୁଁ ଜେଜେବାପାଙ୍କ ସାଙ୍ଗରେ ଆସିକି ମହାପ୍ରଭୁଙ୍କର ସେବା କରିଥିଲି। ସେତେବେଳେ 2 ଟଙ୍କା ଖେଇ ମିଳୁଥିଲା। 2 ଟଙ୍କା ଖେଇରୁ ମୋତେ ଏଠି ଆସି କାମ କରିବାରେ ବହୁତ ଖୁସି ଅନୁଭବ ଲାଗୁଥିଲା। ପାଠ ସହିତ ମୁଁ ଏଠି ବର୍ତ୍ତମାନ ମହାପ୍ରଭୁଙ୍କ ସେବା କରୁଥିଲି। ଯେଫଳରେ ଗୁଜ ଆମର ସିଂହ ବିରାଳ ରଥରେ ପ୍ରତି କୋଣ ମାନଙ୍କରେ ଦେଖିବେ ଗୋଟେ ଗୋଟେ ଗୁଜ ଅଛି। ଯେଫଳରେ ଆମେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରି ଆମେ ନୃସିଂହ ଚତୁର୍ଥୀ ଦିନ ଆମେ ଫେଣେ ସେଇ ଅନ୍ୟ କାଠ ମାହାଣା ସେବାୟତ ଭାଇମାନେ ଆମକୁ ସେଇଟା ଅନୁକୂଳ କରିକି ଦେଲେ, ଆମେ ଫେଣେ ଅନୁକୂଳ କରି ଗୁଜ ଅନୁକୂଳ କରିଥାଉ। ତା ଦେହରେ ସିଂହ ବିରାଳ କାଢ଼ିଥାଉ। ସେଇ ସିଂହଟି ପ୍ରତି କୋଣ ମାନଙ୍କରେ ରହିଥାଏ। ଯେଫଳରେ ନନ୍ଦିଘୋଷ ରଥରେ 16ଟି କୋଣ, 16ଟି ଗୁଜ ଆମେ ଖୋଦେଇ କରିଥାଉ। ତାପରେ ଚିତ୍ର ଭାଇମାନେ ଚିତ୍ର କରିଥାନ୍ତି। ତା ବାଦେ ଆମର ଅସୁଆଳି ଯେଉଁ ଅଛି ଦେଖନ୍ତୁ, ତା ଦେହରେ ପଟା ଗୁଜ, ତାକୁ କହନ୍ତି ପଟା ଗୁଜ। ତା ଦେହରେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ଏସବୁ ତା ଦେହରେ ହେଇଥାଏ। ତେଣୁକରି ତା ବାଦେ ଅଛି ଆମର ମହାପ୍ରଭୁଙ୍କ ପର୍ଭା ଅଛି, ନାଟଗଡ଼। ନାଟଗଡ଼ ଅର୍ଥାତ ଯେଉଁ ଦୁଆର ବଡ଼ାରେ ଦୁଇଟା ନାଟଗଡ଼ ଲେଖେ 8ଟା ନାଟଗଡ଼ ଲାଗିଥାଏ, ସେ ନାଟଗଡ଼ରେ ଗନ୍ଧର୍ବ ହେଇଥାଏ। ସେ ନାଟଗଡ଼ ବି ଖୋଦେଇ କରିଥାଉ। ଇସ ଜୁଆଳି ଆଶାବାଡ଼ି ତାକୁ କରିବୁ, ଘୋଡ଼ା ସାରଥି ମରାମତି ତାକୁ ବି ଆମେ କରିବୁ। ଆମର ମୁଖ୍ୟ ପାଳିଆ ସେବକ ହିସାବରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଯେତେବେଳେ ମହାପ୍ରଭୁ ରଥରେ ବିରାଜମାନ କରିବେ, ମହାରାଜ ଛେରାପରା କରିବେ। ଛେରାପରା କଲେ ଚାର ଖୋଲିଥାଏ। ଚାର ଖୋଲିଥିଲେ ଆମେ 4ଟି ଘୋଡ଼ା ବାନ୍ଧିଥାଉ। ପୂର୍ବ ଜନ୍ମରେ ଆମେ କିଛି ଭଲ କର୍ମ କରିଥିବାରୁ ଏ ଜନ୍ମରେ ଆମେ ଏଇ ରୂପକାର କୂଳରେ ଜନ୍ମ ନେଇ ମହାପ୍ରଭୁଙ୍କର ସେବା କରୁଛୁ। ମୁଁ 43 ବର୍ଷ ସେବା କଲେ ଜଗନ୍ନାଥଙ୍କ ଆଶୀର୍ବାଦରେ। ଆଜି ଅଛି, କାଲି ଆଖି ମୁଜିଦେବି। ଆମ ପିଲାମାନେ ବି କାମ କଲେ, ବର୍ତ୍ତମାନ କରି ଆସୁଥିବେ। ଯେମିତି ପରମ୍ପରାରୁ ଏଇଟା ଆମର ମନ୍ଦିର ସାଙ୍ଗରେ ଲିଙ୍କ ଅଛି, ପରମ୍ପରାରୁ ଆମେ କରିଆସୁଛୁ। ତେଣୁକରି ଆମର ନବକଳେବରରେ ଯେଉଁ ସାରଥୀ ଘୋଡ଼ା ପାର୍ଶ୍ୱ ଦେବତା ହୁଏ ମହାପ୍ରଭୁଙ୍କର ସହିତ, ସେ ସବୁ ନୂଆ ତିଆରି ହେଇଥାଏ। ଆମେ ସବୁ ରୂପକାର ସେବାୟତ ଭାଇମାନେ ତିନି ବାଡ଼ର ରୂପକାର ମୁଖ୍ୟ ରୂପକାର ଅଛନ୍ତି। ତାଙ୍କ ଅନିଷ୍ଟରେ ଆମେ 19 ଜଣ ବର୍ତ୍ତମାନ ଅଛୁ। 19 ଜଣ ମାନେ ତିନି ବାଡ଼ରେ ସବୁ ରୂପକାର୍ଯ୍ୟ କରିଥାଉ। ମହାପ୍ରଭୁଙ୍କର ଆଶୀର୍ବାଦରୁ ସେଇ କୂଳରେ ଜନ୍ମ ହେଇ ବର୍ତ୍ତମାନ ମହାପ୍ରଭୁଙ୍କର କାର୍ଯ୍ୟ କରୁଛୁ। ଆମେ ଭଗବାନଙ୍କୁ ଡାକୁଛୁ, ହେ ଜଗନ୍ନାଥ, ସେମିତି ଆମ ପିଲାମାନଙ୍କୁ ଆପଣଙ୍କର ପତିତ ପାବନ ବାନାରେ ଘୋଡ଼ିକି ରଖିଥାନ୍ତୁ। ସେ ଆପଣଙ୍କ କାମ ଯେମିତିଆ କରିବେ, ପରମ୍ପରା ବଂଶକୁ ବଞ୍ଚେଇ ରଖିଥିବେ। ସେଇ ହେଲା ମୁଖ୍ୟ ସେବା। ଆଉ କ'ଣ କହିବି? ଇଏ ହେଲା ତ ଜଗନ୍ନାଥଙ୍କ ଲୀଳା।
କରି କରୁଥାଏ ସେ ତା ବିନୁ ଅନ୍ୟ ଗତି ନାହିଁ। କିଏ ବି କିଏ ବାହାରିବ, କିଏ କରିବ, କଲେ ଭାରି ମାନେ ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏ ବର୍ଷ ଗଲା, ଆର ବର୍ଷ କେବେ ଆସିବ ଫେର ମହାପ୍ରଭୁଙ୍କର ଏଇ ନିଆଣ ମୁଗୁରରେ ଆମେ ଠୁକ୍ ଠୁକ୍ କରିକି ଖୋଦେଇ କରିବୁ। ସେଇ ହେଲା ମଣିଷର ମେନ୍ ଇଏ। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ତ ରଥ ସମୟରେ ପ୍ରଭୁଙ୍କ ସେବା ସମ୍ପାଦନା କରନ୍ତି, ରଥଯାତ୍ରା ବ୍ୟତିରେକ କିଛି ଆପଣଙ୍କର ବିଶେଷ ସେବା ରହିଛି କି ମହାପ୍ରଭୁଙ୍କ ନିକଟରେ?
ରଥଯାତ୍ରା ବ୍ୟତୀତ ଆମର ମନ୍ଦିରରେ ଯେକୌଣସି କାର୍ଯ୍ୟ ପଡ଼େ, ପଥର ହଉ ନହେଲେ କାଠ ମୂର୍ତ୍ତି ହଉ, ଯେମିତିଆ କଳାହାଟ ଦୁଆରରେ ଆମେ କଳାହାଟରେ ଯେଉଁ ଶାଗୁଆନୀ କାଠରେ ଆମର ପ୍ରଶାସନ ଦେଇଥିଲେ, ହେଇଗଲାଣି 10 ବର୍ଷ ହେଇଥିଲା, 10 ବର୍ଷ ହେଇଗଲାଣି ବର୍ତ୍ତମାନ ଦେଇଥିଲେ। ଆମେ ତା ଦେହରେ ଶାଗୁଆନୀ କାଠରେ କାମ କରିଥିଲୁ, ତା ଦେହରେ ଗଲା ବନାରସ ଚାନ୍ଦି ତା ଦେହରେ ହେଇକି ବର୍ତ୍ତମାନ କଳାହାଟ ଦୁଆରରେ ଲାଗିଛି। ସେମିତିଆ ମହାପ୍ରଭୁଙ୍କର କେତେବେଳେ କାର୍ଯ୍ୟ ପଡ଼େ, କାଠ କାମ ହଉ ନହେଲେ ପଥର କାମ ହଉ, ରୂପକାରଙ୍କୁ ଡକାନ୍ତି, ନାଇଁ ତ ଡିଜାଇନ୍ ହଉ ଡକେଇଲେ ଡିଜାଇନ୍ ବି ରୂପକାର ଦିଅନ୍ତି, ସିଏ ବି ସୁନା ଅଳଙ୍କାର ହେଇଥାଏ। ତେଣୁକରି ତାଙ୍କରି ଆଶୀର୍ବାଦରେ ଯେତେବେଳେ ଯିଏ ଡାକିବେ ଆମେ ସବୁ କାମ ଛାଡ଼ିକି ଆମେ ମହାପ୍ରଭୁଙ୍କ ପାଖକୁ ଦୌଡ଼ି ଯାଉ। ତାଙ୍କର ଆଶୀର୍ବାଦ ନଥିଲେ ଆମେ ତାଙ୍କ ପାଖକୁ ଯିବା ବହୁତ କଷ୍ଟ। ଦେଖନ୍ତୁ, କୋଟି କୋଟି ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କ ପାଖକୁ ଯାଇପାରୁନାହାନ୍ତି। ଆମେ ସେ କୂଳରେ ଜନ୍ମ ହେଇଛୁ, ଦେଖନ୍ତୁ ତାଙ୍କୁ କୁଣ୍ଡଉଛୁ, ତାଙ୍କୁ ଗେଲ କରୁଛୁ, କେତେ ଆମକୁ ମାନେ ଅନ୍ତର ତ ଭଲ ଲାଗୁଛି। ଆମେ ସେଇ ଅନୁଭବଟା ଆମେ ଜାଣିପାରୁଛୁ। ତେଣୁକରି ସେଇ କୂଳରେ ଆମେ ଜନ୍ମ ନେଇଛୁ ବୋଲି ଆମେ ମହାପ୍ରଭୁଙ୍କୁ ଡାକୁଛୁ, ହେ ମହାପ୍ରଭୁ ସବୁବେଳେ ଏମିତିଆ ରଖିଥାନ୍ତୁ, ଆପଣଙ୍କ ଚରଣ ତଳେ ଆମକୁ ସେ ସେବା ଦେଇଥାନ୍ତୁ, ଆମେ ଏମିତିଆ ଆପଣଙ୍କ ସେବା କରିଥାଉ। ଆଉ ତା ବାଦେ ରହିଲା କ'ଣ, ଯେଉଁ ବର୍ଷ ଯାକ ଯାହା ରହିଲା ମହାପ୍ରଭୁଙ୍କର ସେ ସେବାରେ ସେବାରେ ମୋ ଦିନ କଟିଯାଏ। ଏ ଦେଖନ୍ତୁ ଝୁଲଣ, ରଥ ପରେ ଝୁଲଣ ହୁଏ, ଝୁଲଣରେ କାରୁକାର୍ଯ୍ୟ କାମ ହେବ। ତାପରେ ଆସିବ ଗଣେଶ ପୂଜା, ଗଣେଶ ପୂଜାରେ ଗଣେଶ ମାଟି ମୂର୍ତ୍ତି ହେବ। ତାପରେ ଗୋଟେ ଦୁର୍ଗା ମୂର୍ତ୍ତି ହୁଏ। ଜାଣିଥିବେ ଆମର ଶ୍ରୀକ୍ଷେତ୍ର ପୁରୀରେ ଓଡ଼ିଶାରେ ଯୋଡ଼ିଏ ମୂର୍ତ୍ତି ବଡ଼ ମୂର୍ତ୍ତି ହୁଅନ୍ତି, ଦୁର୍ଗା ମୂର୍ତ୍ତି, ବାରବାଟୀ ଆଉ ଜନିମୁଣ୍ଡିଆ, ସେ ଦୁଇଟାକ ବଡ଼ ମୂର୍ତ୍ତି ହୁଅନ୍ତି। ସେଇ ମୂର୍ତ୍ତି ବର୍ତ୍ତମାନ ଜନିଖାଇ ମୂର୍ତ୍ତି ଆମେ ସେଇଟା ତିଆରି କରିଥାଉ। ତାପରେ ପରେ ଜଗନ୍ନାଥ ମୂର୍ତ୍ତି ରଥ ଯାହା ଅର୍ଡ଼ର ଦେଲେ ତାକୁ ଆମେ ତିଆରି କରିଥାଉ। ତେଣୁକରି ବସବାସ ମହାପ୍ରଭୁଙ୍କ କାର୍ଯ୍ୟରେ ଦିନଟା କଟିଯାଏ, ଆଉ କିଛି ଆଉ କ'ଣ ମାଗିବୁ। ଜୟ ଜଗନ୍ନାଥ।
ନିଜର ଆପଣାର ପ୍ରାଣବଲ୍ଲଭ ପରମ ସେବ୍ୟଙ୍କର ଗୁଣଗାନ କରିବା ସମୟରେ ଯେଉଁ ପ୍ରକାର ସାତ୍ୱିକ ବିକାରମାନ ଦେଖାଯାଇଥାଏ, ଇଏ ସମସ୍ତ ଲକ୍ଷଣରେ ବିଭୂଷିତ ଶ୍ରୀ ମହାପାତ୍ର ମହୋଦୟ ଯେତେବେଳେ ମହାପ୍ରଭୁଙ୍କ କଥା କହୁଛନ୍ତି, ତାଙ୍କର ସେବା ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି, କଣ୍ଠ କୋହଗ୍ରସ୍ତ ହେଉଛି ଆଉ ଆଖି ଲୁହ ଛଳ ଛଳ ହେଉଛି। ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ଅନେକ ଦିନ ଧରି ସେବା ସମ୍ପାଦନା କରୁଛନ୍ତି। ଯିଏ ସାରା ଜଗତର ଉପକାର, ଆପଣ ତାଙ୍କ ରଥର ରୂପକାର ଭାବରେ ସେବା ଦେଉଛନ୍ତି। ନିଶ୍ଚିତ ଭାବରେ କିଛି ବିଶେଷ ଅନୁଭବ ମଣିମା କୃପା କରି ଆପଣଙ୍କୁ ଦେଇଥିବେ। ଯଦି ତାହା ଆମର ଦୂରଦର୍ଶନର ଭକ୍ତମାନଙ୍କ ନିମନ୍ତେ ଆପଣ ପ୍ରଦାନ କରିବେ, ନିଶ୍ଚିତ ଭାବରେ ସେମାନେ ବିହ୍ୱଳ ହେବେ ଏବଂ ଆହୁରି ଭାବାଦ୍ର ହେବେ।
ଚକା ବିଜୟ ଦଶମୀରେ କ'ଣ ହେଇଥିଲା ନା, ଆମ ଘରେ ମୋର ଗୋଟେ ପିଲାପିଲି ହେବାର ଥିଲା। ଆମ ଘର ପରିବାର ସମସ୍ତେ ସଂକଳ୍ପରେ ରହିଯାଇଥିଲେ, କିନ୍ତୁ ବାପ ହିସାବରେ ମୁଁ ତ ଆଉ ସଂକଳ୍ପ କରିପାରିବିନି। ତେଣୁକରି ଆଜି ଦଶମୀ ତିଥିରେ ମୋର ଗୋଟେ ମେଡ଼ିକାଲରେ ଗୋଟେ ପୁଅଟେ ଜନ୍ମ ହୋଇଥିଲା। ଯେଫଳରେ ଆଜି ମହାପ୍ରଭୁ ଯେତେବେଳେ ଜ୍ୱରରୁ ଉଠିକି ଚକା ଉପରେ ବସିବେ, ଆଜି ପୁଅ ଜନ୍ମ ହୋଇଥିଲା, ଆଜି ମୋର ପୁଅର ଜନ୍ମଦିନ। ତେଣୁକରି ତା ନାଁ ଜଗନ୍ନାଥ ଦେଇଥିଲି। ଯେଫଳରେ ମହାପ୍ରଭୁଙ୍କୁ ଡାକିଥିଲି, ଯେଫଳରେ ସିଏ ଆପଣଙ୍କର ମାନେ ପରମ୍ପରା ବଂଶକୁ ବଞ୍ଚେଇ ରଖିବ। ବର୍ତ୍ତମାନ ସିଏ ଜନ୍ମ ନେଇଥିଲା, ସିଏ ଜନ୍ମ ନେଇକି ବର୍ତ୍ତମାନ ଆସିକି 19 ବର୍ଷ ହେଲାଣି ସେ କାମ କରୁଛି ମହାପ୍ରଭୁଙ୍କର। ତାପରେ ଆଉ ଗୋଟେ କଥା ହେଲା, ଦଶମୀ କିନା ଜନ୍ମ ହେଲା, କିନ୍ତୁ ପ୍ରତିବର୍ଷ ଆମର ହେଲା କ'ଣ ଘୋଡ଼ା ବନ୍ଦିଆ ସେବା ଅଛି, କିନ୍ତୁ ମୁଁ ଘୋଡ଼ା ସେଇ ବର୍ଷ ବାନ୍ଧି ପାଇଲିନି। କ'ଣ ନା ଗୁଣ୍ଡିଚା ଦିନ, ଯେତେବେଳେ ଗୁଣ୍ଡିଚା ଦିନ ଘୋଡ଼ା ବାନ୍ଧି ପାଇଲିନି, ମୁଁ ସେଇ କଂସାରୀ ଭାଟିରେ ଠିଆ ହେଇ ମୁଁ ମହାପ୍ରଭୁଙ୍କୁ ଡାକୁଥାଏ, ମହାପ୍ରଭୁ ମୁଁ କ'ଣ କଲି, ବର୍ତ୍ତମାନ ପିଲା ତ ଜନ୍ମ ଦେଲେ, ପୁଅଟେ ତ ଜନ୍ମ ଦେଲେ, କିନ୍ତୁ ମୁଁ ଆପଣଙ୍କର ସେବା ଟିକେ କରିପାରିଲିନି, ଘୋଡ଼ା ବାନ୍ଧି ପାଇଲିନି। ଦେଖନ୍ତୁ କି ଆଶ୍ଚର୍ଯ୍ୟ, କି ମାନେ କି ବା ମହାପ୍ରଭୁଙ୍କର କି ମହିମା। ମାନେ ଆମର ଯେଉଁ ଯୋଡ଼େବାଡ଼ର ରୂପକାର ଅଛନ୍ତି, ତାଙ୍କର କି ଜଣେ ମା ମରିଗଲେ, ସେ ଗୋଟିଏ ଘର, ତେଣୁ ଆମେ ଗୋଟିଏ ଘର। ବାହୁଡ଼ା ଦିନ ମୋର ବାରଯାତ୍ରା ପଳାଉଛି, ମାନେ ପିଲାର ବାରଯାତ୍ରା ପଳେଇଲା ପରେ ଆମେ ରଥକୁ ସେବା କରିପାରିବୁ। ବାରଯାତ୍ରା ପଳାଉଛି, ମୁଁ 3 ରଥର ଘୋଡ଼ା ବାନ୍ଧିଛି ସେଇ ବର୍ଷ। ତାହେଲେ ସେଟା ଜଗନ୍ନାଥ ସେଟା କରୁନାହାନ୍ତି, ଆଉ କିଏ କରଉଛି? ଜଗନ୍ନାଥ କହିଲେ ବ୍ୟସ୍ତ କାହିଁ ହେଉଛୁ? ମୁଁ କହିବା କଥା, ଜଗନ୍ନାଥ କହିଲେ ବ୍ୟସ୍ତ କାହିଁ ହେଉଛୁ, ତୁ 3 ରଥର ଘୋଡ଼ା ବାନ୍ଧିବୁ। ମୁଁ 3 ରଥର ଘୋଡ଼ା ବାନ୍ଧିଥିଲି ବାହୁଡ଼ା ଦିନ। ସିଏ ହେଲା ବହୁତ ଇଏ ଅନୁଭୂତି। ଆଉ ଗୋଟେ ଅନୁଭୂତି, ନାଗାର୍ଜୁନ ବେଶ ଆମର କୋଭିଡ଼ ସମୟରେ ବର୍ତ୍ତମାନ ଯାଇଥିଲି, ପାଖରେ ପଇସା ନଥିଲା। ଆମର ଇଏ ସମସ୍ତେ ମାଳ ମା ତୁଳସୀ ଲାଗି କରୁଛନ୍ତି। ଯେତେବେଳେ ଦେଖିଲି, ଆରେ ମୋର ଇଚ୍ଛା ହେଲା ତୁଳସୀ ଲାଗି କରିବାକୁ, ପାଖରେ ପଇସା ପତ୍ର ନାହିଁ। ହଉ ଠିକ୍ ଅଛି, ଆମ ସେବାୟତ ଭାଇମାନେ କିଏ ଯେ ଥିବେ ତାଙ୍କୁ ମାଗିକି ମୁଁ ତୁଳସୀ ଲଗେଇଦେବି, ତାଙ୍କ ପଛରେ ପଇସା ଦେଇଦେବି। କିନ୍ତୁ ମୁଁ ପାଇଲିନି। ବିଶ୍ୱାସ କରିବେନି, ମୁଁ ଯାଇକି ଦୋକାନରେ ଆମର କି ନୂଆ ବର୍ଷ ଦିନେ ଅଛି, 2 ଦିନ ଦିନେ ଅଛି, ବସି ମୁଁ କାମ କରୁଛି। ପହିଲି ଭୋଗ ଟାଇମ୍ ହେଇଛି, ମୁଁ ଜାଣିନି। ଜଣେ ଆସିକି ବୁଢ଼ା ଲୋକଟେ କହିଲେ, ତମେ ନୂଆ ବର୍ଷରେ 3 ଜଣଙ୍କୁ ମହାପ୍ରଭୁଙ୍କର ତୁଳସୀ ମାଳ ଲାଗି କରୁନ। ମୁଁ ଆଶ୍ଚର୍ଯ୍ୟ ହେଇକି ରହିଗଲି। ମୁଁ କହିଲି ଆରେ ମୁଁ ତ କାହାକୁ କହିନଥିଲି, କିନ୍ତୁ ମହାପ୍ରଭୁଙ୍କୁ ଜଣେଇଥିଲି, କିନ୍ତୁ ଇଏ ଆଶ୍ଚର୍ଯ୍ୟ କଥା। ହଉ ଠିକ୍ ଅଛି, ମୁଁ ଲଗେଇବି ନା କେମିତିଆ ଇଏ ହେବ? ମୁଁ କହିଲି ଆଉ ସିଙ୍ଗାରିକି ପଚାରିଲି। ସିଙ୍ଗାରି କହିଲେ ଯେ ଦ୍ୱିପହର ଧୂପରେ ଯଦି ମହାପ୍ରଭୁ ଲଗେଇବେ ଲାଗି ରହିବ। ମୁଁ କହିଲି ହଉ ଠିକ୍ ଅଛି। ସେ ତୁଳସୀ ମାଳ ସିଏ ଆଣିକି ଦେଲେ, ମୁଁ ନେଇକି ଗଲି। ଦେଖିଲା ବେଳକୁ ଦ୍ୱିପହର ଦୀପ ବି ସେଇ ଟାଇମ୍ରେ ଥିଲା। ସେ ମାଳ ମହାପ୍ରଭୁ ଲଗେଇଲେ ଯେଉଁ ତୁଳସୀ ମାଳ, ସେତକ ଶୁଣି ବହୁତ ମୋର ଆନନ୍ଦ ଖୁସି, ମୋର ବହୁତ ମହାପ୍ରଭୁଙ୍କ ପାଖରେ ଅନୁଭୂତି ଅଛି, ଯେଫଳରେ କହିଲେ ସରିବନି। ଜୟ ଜଗନ୍ନାଥ,
ଆନନ୍ଦ ବଜାରେ ବୁଲି ମୁଁ ମଜାରେ ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି ବୋଲି ହରେ କୃଷ୍ଣ ରାମ। ପ୍ରକୃତରେ ଯିଏ ସେବକ ସେ ଜାଣନ୍ତି, ଯଦି ମହାପ୍ରଭୁ ତାଙ୍କୁ ତାଙ୍କ ସେବାରୁ ବଞ୍ଚିତ କରୁଛନ୍ତି କୌଣସି ବିଶିଷ୍ଟ ବିଚିତ୍ର ଅବକାଶରେ, ସେ ଯେଉଁ ଦୁଃଖ ହୁଏ, ସେ ଗ୍ଲାନି ହୁଏ, ଯେଉଁ ତାପ ହୁଏ, ତାକୁ ସେ ସେବକ ହିଁ ଅନୁଭବ କରିପାରନ୍ତି। ସେ ପ୍ରକାର ଭାବ ଦେଖିବାକୁ ମିଳୁଥିଲା ଶ୍ରୀ ମହାପାତ୍ର ମହୋଦୟଙ୍କ ନିକଟରୁ। ଆମେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛୁ ଦୂରଦର୍ଶନ ତରଫରୁ ଏବଂ ପ୍ରାର୍ଥନା କରୁଛୁ ମହାପ୍ରଭୁ ନିକଟରେ ଆପଣ ଏମିତି ଅନନ୍ତ କାଳ ଧରି ଅନନ୍ତ ମଣିମାଙ୍କର ସେବା ସମ୍ପାଦନ କରନ୍ତୁ, ଆପଣଙ୍କୁ ଜଗନ୍ନାଥ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।